700 ମାଓ ସମର୍ଥକଙ୍କ ଆତ୍ମସମର୍ପଣ। କୋରାପୁଟରେ ବିଏସ୍ଏଫ୍ କ୍ୟାମ୍ପରେ 700 ମାଓ ସମର୍ଥକ ଆତ୍ମସମର୍ପଣ କରିଛନ୍ତି। ଅନରାହାଲ ଥିବା ବିଏସ୍ଏଫ୍ କ୍ୟାମ୍ପରେ ଡିଆଇଜିଙ୍କ ଉପସ୍ଥିତିରେ ସମସ୍ତେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ଆତ୍ମସମର୍ପଣକାରୀଙ୍କ ମଧ୍ୟରେ ଓଡ଼ିଶାର 300 ମିଲିସିଆ ଥିବା ସୂଚନା ମିଳିଛି। ମାଓ ସମର୍ଥକଙ୍କ ଆତ୍ମସମର୍ପଣ କାର୍ଯ୍ୟକ୍ରମରେ କୋରାପୁଟ ଡିଆଇଜି ଏବଂ ମାଲକାନଗିରି ଏସ୍ପି ମଧ୍ୟ ଉପସ୍ଥିତ ଥିଲେ। 700 ମାଓ ସମର୍ଥକ ଆତ୍ମସମର୍ପଣ କରିଥିବାର ଖବର। କୋରାପୁଟରେ ବିଏସ୍ଏଫ୍ କ୍ୟାମ୍ପରେ 700 ମାଓ ସମର୍ଥକ ଆତ୍ମସମର୍ପଣ କରିଛନ୍ତି। ଅନରାହାଲ ଥିବା ବିଏସ୍ଏଫ୍ କ୍ୟାମ୍ପରେ ଡିଆଇଜିଙ୍କ ଉପସ୍ଥିତିରେ ସମସ୍ତେ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣକାରୀଙ୍କ ମଧ୍ୟରେ ଓଡ଼ିଶାର 300 ମିଲିସିଆ ଥିବା ମଧ୍ୟ ସୂଚନା ମିଳିଛି। ମାଓ ସମର୍ଥକଙ୍କ ଆତ୍ମସମର୍ପଣ କାର୍ଯ୍ୟକ୍ରମରେ କୋରାପୁଟ ଡିଆଇଜି ଏବଂ ମାଲକାନଗିରି ଏସ୍ପି ଉପସ୍ଥିତ ଥିଲେ। 700 ମାଓ ସମର୍ଥକଙ୍କ ଆତ୍ମସମର୍ପଣ। କୋରାପୁଟରେ ବିଏସ୍ଏଫ୍ କ୍ୟାମ୍ପରେ 700 ମାଓ ସମର୍ଥକ ଆତ୍ମସମର୍ପଣ କରିଛନ୍ତି। ଅନରାହାଲ ଥିବା ବିଏସ୍ଏଫ୍ କ୍ୟାମ୍ପରେ ଡିଆଇଜିଙ୍କ ଉପସ୍ଥିତିରେ ସମସ୍ତେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ଆତ୍ମସମର୍ପଣକାରୀଙ୍କ ମଧ୍ୟରେ ଓଡ଼ିଶାର 300 ମିଲିସିଆ ଥିବା ସୂଚନା ମିଳିଛି। ମାଓ ସମର୍ଥକଙ୍କ ଆତ୍ମସମର୍ପଣ କାର୍ଯ୍ୟକ୍ରମରେ କୋରାପୁଟ ଡିଆଇଜି ଏବଂ ମାଲକାନଗିରି ଏସ୍ପି ମଧ୍ୟ ଉପସ୍ଥିତ ଥିଲେ। 700 ମାଓ ସମର୍ଥକ ଆତ୍ମସମର୍ପଣ କରିଥିବାର ଖବର। କୋରାପୁଟରେ ବିଏସ୍ଏଫ୍ କ୍ୟାମ୍ପରେ 700 ମାଓ ସମର୍ଥକ ଆତ୍ମସମର୍ପଣ କରିଛନ୍ତି। ଅନରାହାଲ ଥିବା ବିଏସ୍ଏଫ୍ କ୍ୟାମ୍ପରେ ଡିଆଇଜିଙ୍କ ଉପସ୍ଥିତିରେ ସମସ୍ତେ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣକାରୀଙ୍କ ମଧ୍ୟରେ ଓଡ଼ିଶାର 300 ମିଲିସିଆ ଥିବା ମଧ୍ୟ ସୂଚନା ମିଳିଛି। ମାଓ ସମର୍ଥକଙ୍କ ଆତ୍ମସମର୍ପଣ କାର୍ଯ୍ୟକ୍ରମରେ କୋରାପୁଟ ଡିଆଇଜି ଏବଂ ମାଲକାନଗିରି ଏସ୍ପି ଉପସ୍ଥିତ ଥିଲେ। 700 ମାଓ ସମର୍ଥକଙ୍କ ଆତ୍ମସମର୍ପଣ। କୋରାପୁଟରେ ବିଏସ୍ଏଫ୍ କ୍ୟାମ୍ପରେ 700 ମାଓ ସମର୍ଥକ ଆତ୍ମସମର୍ପଣ କରିଛନ୍ତି। ଅନରାହାଲ ଥିବା ବିଏସ୍ଏଫ୍ କ୍ୟାମ୍ପରେ ଡିଆଇଜିଙ୍କ ଉପସ୍ଥିତିରେ ସମସ୍ତେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ଆତ୍ମସମର୍ପଣକାରୀଙ୍କ ମଧ୍ୟରେ ଓଡ଼ିଶାର 300 ମିଲିସିଆ ଥିବା ସୂଚନା ମିଳିଛି। ମାଓ ସମର୍ଥକଙ୍କ ଆତ୍ମସମର୍ପଣ କାର୍ଯ୍ୟକ୍ରମରେ କୋରାପୁଟ ଡିଆଇଜି ଏବଂ ମାଲକାନଗିରି ଏସ୍ପି ମଧ୍ୟ ଉପସ୍ଥିତ ଥିଲେ। 700 ମାଓ ସମର୍ଥକ ଆତ୍ମସମର୍ପଣ କରିଥିବାର ଖବର। କୋରାପୁଟରେ ବିଏସ୍ଏଫ୍ କ୍ୟାମ୍ପରେ 700 ମାଓ ସମର୍ଥକ ଆତ୍ମସମର୍ପଣ କରିଛନ୍ତି। ଅନରାହାଲ ଥିବା ବିଏସ୍ଏଫ୍ କ୍ୟାମ୍ପରେ ଡିଆଇଜିଙ୍କ ଉପସ୍ଥିତିରେ ସମସ୍ତେ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣକାରୀଙ୍କ ମଧ୍ୟରେ ଓଡ଼ିଶାର 300 ମିଲିସିଆ ଥିବା ମଧ୍ୟ ସୂଚନା ମିଳିଛି। ମାଓ ସମର୍ଥକଙ୍କ ଆତ୍ମସମର୍ପଣ କାର୍ଯ୍ୟକ୍ରମରେ କୋରାପୁଟ ଡିଆଇଜି ଏବଂ ମାଲକାନଗିରି ଏସ୍ପି ଉପସ୍ଥିତ ଥିଲେ।